ହାଇ ଫ୍ରେଣ୍ଡସ୍, ମୁଁ ସାଇବର କ୍ୟାଫେରୁ କହୁଛି। ଆଜି ଆମେ କେମିତି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ଅନଲାଇନ୍ ମାଧ୍ୟମରେ। ଏଠି ଆପଣ ଯଦି ମ୍ୟାରିଡ଼୍ ହେଇଥିଲେ ମ୍ୟାରିଡ଼୍ ସିଲେକ୍ଟ କରିବେ, ନହେଲେ ଅନମ୍ୟାରିଡ଼୍ରେ ଆପଣ ସିଲେକ୍ଟ କରିପାରିବେ। ଏଠି ଆପଣଙ୍କ ବାପାଙ୍କ ନାମ ଦେବେ। ଏଠି ଆପଣଙ୍କ ମଦରଙ୍କ ନାଁ ଦେବେ। ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଏଠି ଆପଣଙ୍କ ଜିମେଲ୍ ଦେବେ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ। ମୋ ରାୟଗଡ଼ା, ମୁଁ ରାୟଗଡ଼ା ସିଲେକ୍ଟ କରୁଛି। ଏଠି ଆପଣଙ୍କ ସବ୍ ଡିଭିଜନ ଦେବେ। ଏଠି ବ୍ଲକ୍ ପରେ ଆପଣଙ୍କ ଭିଲେଜର ନାମ, ସାର୍କଲ୍ ଦେବେ। ଏଠି ହାଉସ୍ ନମ୍ବର, ଆପଣଙ୍କ ଭିଲେଜର ନାମ ଦେବେ। ଏଠି ପୋଷ୍ଟ ଅଫିସ୍, ଏଠି ଆପଣଙ୍କ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ଦେଲା ପରେ ଆପଣଙ୍କ ଏରିଆ ପିନ୍କୋଡ଼୍ ଦେବେ। ପାସପୋର୍ଟ ଅପଲୋଡ଼ କରିବେ। କ'ଣ ପାଇଁ ଆପ୍ଲାଏ କରୁଛନ୍ତି ତା'ର ପର୍ପଜ୍ ଏଠି ଦେବେ। ଆପ୍ଲାଏ ଫର୍ ହାୟର ଷ୍ଟଡ଼ି ହେଉ ବା ଆପଣ ଯାହା ପାଇଁ ଆପ୍ଲାଏ କରୁଛନ୍ତି ରିଜନ୍ ସେଇଟା ଦେଇକି ଆପଣ ଆପ୍ଲାଏ କରିପାରିବେ। ସେମ୍ ଆଡ୍ରେସ୍ ଦେବେ। ଏଠି ROR ମାନେ ଆପଣଙ୍କ ପଟ୍ଟା ନମ୍ବର, ପଟ୍ଟାର ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ, ତହସିଲ, ତାପରେ ଆପଣଙ୍କ ଭିଲେଜ୍ ନାମ ଦେବ। ସର୍କଲ୍ ଦେଲା ପରେ ପୋଲିସ ଷ୍ଟେସନ୍। ଏଠି ଆପଣଙ୍କ RORରେ ଯିଏ ଅଛନ୍ତି ତାଙ୍କ ନାମ ଦେବେ। ଆଉ ଆପଣଙ୍କ ଜେଜେବାପା ନାଁ, ବାପା ନାଁ, ଗ୍ରାଣ୍ଡ ଫାଦର ନାଁ ଆଉ ଫାଦର କିଏ ଆପଣ ଏଠି ସିଲେକ୍ଟ କରିବେ। ମୋର ଗ୍ରାଣ୍ଡ ଫାଦର ତ ମୁଁ ଗ୍ରାଣ୍ଡ ଫାଦର ଦେଉଛି। ଏଠି ପଟା ଖାତା ନମ୍ବର ଦେବେ। ଖାତା ନମ୍ବର ଦେଲା ପରେ ଏଠି ଆପଣଙ୍କ କାଷ୍ଟ ସିଲେକ୍ଟ କରିବେ। ପ୍ଲେସ୍ ନେମ୍ ଦେଲା ପରେ ଏଠି କ୍ୟାପଚା ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କଲା ପରେ ଭଲ ଭାବେ ଆପଣଙ୍କ କ'ଣ ଭୁଲଭାଲ ଥିଲେ ଟିକେ ଦେଖିବେ। ଦେଖିଲା ପରେ ଆଟାଚ୍ ଆନେକ୍ସରରେ କ୍ଲିକ୍ କରିକି ଆପଣଙ୍କ ଆଧାର କାର୍ଡ଼ ଏଠି ଅପଲୋଡ଼ କରିବେ। ଆଧାର କାର୍ଡ଼ ଦେଲା ପରେ ଏଠି copy of certificate issue by parents, ଏଠି ଆପଣଙ୍କ 10th certificate ହେଉ, +2 ସାର୍ଟିଫିକେଟ୍ ହେଉ, ଆପଣ ଅପଲୋଡ଼ କରିବେ। ଦେଲା ପରେ ଏଠି ଆପଣଙ୍କ ଆଧାର କାର୍ଡ଼ କ୍ଲିକ୍ କରିବେ। ଆଉ ପାନ୍ କାର୍ଡ଼ ଥିଲେ ପାନ୍ କାର୍ଡ଼ ବି ଆପଣ ଏଠି ଅପଲୋଡ଼ କରିପାରିବେ। ଦେଲା ପରେ ଏଠି ଆପଣଙ୍କ ଆଧାର କାର୍ଡ଼ ଦେଲା ପରେ ସେଭ୍ ଆନେକ୍ସରରେ ଆପଣ କ୍ଲିକ୍ କରିବେ। ତ ଏଟା 1024 MB ହେଉଛି, ମୁଁ ଆକୁ 100 କେବିରେ କନଭର୍ଟ କରିବି। କନଭର୍ଟର।
ସବୁ ଡକୁମେଣ୍ଟ ସଠିକ୍ ଭାବରେ ଦେବେ, ନହେଲେ ରିଜେକ୍ଟ ହେଇଯିବ। ସବୁ ଦେଲା ପରେ ସେଭ୍ ଆନେକ୍ସରେ କ୍ଲିକ୍ କରିବେ ଆପଣ। ଦେଲା ପରେ ସବମିଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ PDFଟି ଡାଉନଲୋଡ଼୍ ହେଇଯିବ। ତ ଆପଣଙ୍କ ଏକ୍ନୋଲୋଜମେଣ୍ଟ ଫର୍ମ ଡାଉନଲୋଡ଼୍ ହେଇଗଲା। ଏଠି ଲେଖା ହେଇଥିବ ଯେ ଆପଣଙ୍କ ଡକୁମେଣ୍ଟ 11/7/2024ରେ ଆପଣଙ୍କ ଇସ୍ୟୁ ହେଇଯିବ। ଧନ୍ୟବାଦ।